ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଚମତ୍କାର ବଶୀକରଣ ତନ୍ତ୍ର କହିବାକୁ ଯାଉଛି, ଯାହା ଆପଣଙ୍କ ମଧ୍ୟମା ଆଙ୍ଗୁଳିରେ ଯେକୌଣସି ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ଯାହାକୁ ମଧ୍ୟ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମଧ୍ୟମ ଆଙ୍ଗୁଳିରେ ଟିକିଏ ଲଗେଇକି ସେହି ବ୍ୟକ୍ତି ଦେହରେ ସ୍ପର୍ଶ କରାଇଦେବେ, ସେହି କ୍ଷଣି ସେହି ବ୍ୟକ୍ତି ଆପଣଙ୍କଠାରେ ମୋହିତ ହେଇଯିବ। ତ ସେଇଟା କ'ଣ ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଫ୍ରେଣ୍ଡ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦେଖନ୍ତୁ, ଆପଣ ଯଦି ଲାଇକ୍ କରିବେ ତାହେଲେ ଆମକୁ ଭିଡ଼ିଓ କରିବା ପାଇଁ ଉତ୍ସାହ ମିଳିଥାଏ। ତେଣୁ ଆପଣ ଲାଇକ୍ଟା ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ଆମେ ଏତେ କଷ୍ଟରେ ଦେଖନ୍ତୁ କେଉଁଠି କେଉଁ ଗଛ, କେଉଁଠି କେଉଁଟା ଏତେ ସବୁ ଅଛି, ତାକୁ ଖୋଜି ଖୋଜି ଭିଡ଼ିଓରେ ଅପଲୋଡ଼ କରୁଛୁ। ତଥାପି ଆପଣ ଟିକିଏ ଜଷ୍ଟ ଆଙ୍ଗୁଠି ଛୁଇଁ ଦେଲେ ହେଇଯାଉଛି ଲାଇକ୍, ସେଇଟା କରିବା ପାଇଁ ମଧ୍ୟ ଆପଣଙ୍କୁ ମୁସ୍କିଲ ହେଉଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇଟା ନିଶ୍ଚୟ ବୁଝିଥିବେ ମୋ କଥା। ପ୍ଲିଜ୍ ଲାଇକ୍ଟା କରିଦିଅନ୍ତୁ। ତ କ'ଣ ସେଇ ବଶୀକରଣ ବିଧି ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କ ମଧ୍ୟରେ ଅଧିକାଂଶ ଜାଣିଥିବେ ଏହି ତ୍ରିପୁରା ଧୁସ୍ତର ଗଛକୁ, ଆଉ ଅଧିକାଂଶ ଲୋକ ଜାଣି ବି ନଥିବେ। ଯଦି ଯେଉଁମାନେ ଜାଣିନାହାନ୍ତି ସେମାନେ ଅନ୍ୟ କାହାକୁ ପଚାରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଏଇଟା ଗୋଟିଏ ପ୍ରକାର, କିନ୍ତୁ ଏହି ପରିକା ଅନେକ ଅଛି। ଏହି ତ୍ରିପୁରୀ ଧୁସ୍ତର ବୃକ୍ଷ ପରି ଅନେକ ବୃକ୍ଷ ଅଛି, ଯେମିତିକି 4-5 ପ୍ରକାରର ଅଛି। କିନ୍ତୁ ଆପଣ କେଉଁଟା ସଠିକ୍ ସେଇଟା ଆପଣଙ୍କ ଯେଉଁମାନେ ଜାଣିଥିବେ ସେମାନଙ୍କୁ ପଚାରିକି ବୁଝିପାରିବେ। ତ ସେଇଟା କ'ଣ କରିବେ ଦେଖନ୍ତୁ, ରବିବାର ପୁଷ୍ୟା ନକ୍ଷତ୍ର ଯୋଗ ଥିବ, ସେଦିନ ଏହି ଧୁସ୍ତର ମୂଳ, ଶାଖା, ପତ୍ର, ଫୁଲ ଏହି ପଞ୍ଚାଙ୍ଗକୁ ଆପଣ ଆଣିବେ। ତା ସହିତ କୁଢ଼, କର୍ପୂର, କୁଙ୍କୁମ, ଗୋରୋଚନା ଏସବୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଏଇଟା ଆୟୁର୍ବେଦିକ ଦୋକାନରେ କିମ୍ବା ଚେରିମୂଲି ଦୋକାନରେ ମିଳିଯିବ ଏହି କୁଢ଼, କର୍ପୂର, କୁଙ୍କୁମ, ଗୋରୋଚନା। ତ ଏସବୁକୁ କ'ଣ କରିବେ, ସବୁକୁ ସମାନ ଭାବରେ ନେବେ, ବୁଝିଲେ। ତାପରେ ସେଇଟାକୁ ପୁରା ଗୋଟିଏ ଜାଗାରେ ମିକ୍ସ କରିଦେବେ ଏବଂ ସେଇଟାକୁ ଟିକିଏ ନିଜ ମଥାରେ ଏବଂ ଟିକିଏ ଆପଣଙ୍କ ମଧ୍ୟମା ଆଙ୍ଗୁଳିରେ ଲଗାଇବେ। ଆଉ ଯେକୌଣସି ବ୍ୟକ୍ତିକୁ ଆପଣ ବଶ୍ୟତା ମୋହିତ କରିବା ପାଇଁ ଚାହୁଁଛନ୍ତି ତାକୁ ଚାହିଁବେ ଏବଂ ସେହି ଆପଣଙ୍କ ଆଙ୍ଗୁଠିରେ ଯେଉଁଟା ଲଗାଇଥିବେ ତା ଦେହରେ ଯାଇକି ଟିକିଏ ସ୍ପର୍ଶ କରାଇଦେବେ। ବାସ୍, ସେତିକିରେ ଆପଣଙ୍କ ବଶୀକରଣ ହେଇଯିବ। କିନ୍ତୁ ଫ୍ରେଣ୍ଡ, ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ଯେକୌଣସି ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଯେଉଁ ଅଛି ତନ୍ତ୍ର ସିଦ୍ଧି ମନ୍ତ୍ର, ସେଇଟାକୁ ଆପଣଙ୍କୁ 21 ଥର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆପଣ ସେଇଟା ପ୍ରୟୋଗ କଲା ପରେ ହିଁ ଏଇ କାର୍ଯ୍ୟ କରନ୍ତୁ। ଆଉ ଯେକୌଣସି ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଏହି ବୃକ୍ଷକୁ ନିମନ୍ତ୍ରଣ ମଧ୍ୟ କରାଯାଏ, ସେ ସବୁ ମଧ୍ୟ ମୁଁ ଆପଣଙ୍କୁ କହିଛି, ସେଇଟା ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ବୁଝିଗଲେ। ଦେଖନ୍ତୁ, ଏହି ବୃକ୍ଷ ପରି 4-5 ପ୍ରକାରର ବୃକ୍ଷ ଅଛି। ତେଣୁ ଆପଣ ଯେଉଁଟା ସଠିକ୍ ବୃକ୍ଷ ଥିବ ଏହି ତ୍ରିପୁରୀ ଧୁସ୍ତର, ସେଇଟାକୁ ହିଁ ଆପଣ ପ୍ରୟୋଗ କରନ୍ତୁ। ଆଉ ଅଯଥା ଦେଖନ୍ତୁ ଏଇ ପରିକା ଅଛି ଯେହେତୁ ଆପଣ ଚିହ୍ନିବା ପାଇଁ ମୁସ୍କିଲ ହେବ, ସେଥିପାଇଁ ଏକା ମୁଁ ଆପଣଙ୍କୁ କହୁଛି।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।